ଏବେ ଦେଖନ୍ତୁ ପାଚିଲା ଆମ୍ବ, ଏ ପୁରା ଦେଶୀ ଆମ୍ବ। ଆଜି ଆମେ ଏଇ ପାଚିଲା ଦେଶୀ ଆମ୍ବରେ ଆଜି ଆମେ ରେସିପି ବନେଇବା। ଏବେ ଚାଲନ୍ତୁ ଦେଖିବା ମୁଁ କ'ଣ ରେସିପି ବନଉଛି। ଏବେ ଚାଲନ୍ତୁ ଆମ୍ବକୁ ଧୋଇଦେବା। ଏବେ ଆମ୍ବକୁ ପୁରା ଭଲସେ ଆମେ ଧୋଇଦେବା, ଏମିତି ଭଲସେ ମକଚିକି ଧୋଇ ଦେଇକି। ଏବେ ଚାଲନ୍ତୁ ଆମ୍ବରୁ ଚୋପା ଛଡ଼େଇଦେବା। ଏ ଆମ୍ବରୁ ଆମେ ଏମିତି ଚୋପା ଛଡ଼େଇଦେବା। ଏଇ ପ୍ରୋସେସିଂରେ ଆମେ ସବୁତକ ଆମ୍ବ ଚୋପା ଛଡ଼େଇଦେବା। ଆମ୍ବରୁ ଚୋପା ଛଡ଼ା ସରିଗଲା। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ଆମେ ଗ୍ୟାସ୍ ଚୁଲା ଲଗେଇକି ଡେକ୍ଚି ବସେଇ ଦେଇଛେ। ଏବେ ଚାଲନ୍ତୁ ଡାଲଡା ଘିଅ ପକେଇବା। ଏବେ ଚାଲନ୍ତୁ ତେଜପତ୍ର ପକେଇଦେବା। ଏବେ ଚାଲନ୍ତୁ ପାଣି ଦେଇଦେବା। ଏବେ ଚାଲନ୍ତୁ ଚାଉଳ ଧୋଇଦେବା। ଦେଖନ୍ତୁ, ମୁଁ ଏ ଅରୁଆ ଚାଉଳ ଆଣିଛି। ଏ ଅରୁଆ ଚାଉଳ ଚାଲନ୍ତୁ ପୁରା ଭଲସେ ଆମେ ଧୋଇଦେବା। ଏବେ ଦେଖନ୍ତୁ, ଚାଉଳ ଆମେ ପୁରା ଭଲସେ ଧୋଇକି ଆଣିଲେ ହାରି। ଏବେ ଚାଲନ୍ତୁ ଏ ଚାଉଳ ପକେଇଦେବା। ଏ ଅରୁଆ ଚାଉଳ ଆମେ ପକେଇଦେଲେ। ଏବେ ତାକୁ ପୁରା ଭଲସେ ଆମେ ଘାଣ୍ଟି ଦେବା। ଏବେ ଅରୁଆ ଚାଉଳ ସିଝେଇବାକୁ ଆମେ 15ରୁ 20 ମିନିଟ୍ ପୁରା ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର 20 ମିନିଟ୍ ହେଇଗଲାଣି। ଇଏ ପୁରା ସିଝି ବି ଗଲାଣି। ଏବେ ଚାଲନ୍ତୁ ଆମ୍ବ ପକେଇଦେବା। ଏବେ ଦେଖନ୍ତୁ, ଆମେ ସବୁ ଆମ୍ବ ପକେଇଦେଲେ। ଏବେ ଚାଲନ୍ତୁ ପୁରା ଭଲସେ ଆମେ ଘାଣ୍ଟି ଦେବା। ଏବେ ଆମ୍ବ ସିଝିବାକୁ ଆମେ 5 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏ ଆମ୍ବ ବି ପୁରା ସିଝିଗଲାଣି। ଏ ଦେଖନ୍ତୁ, କେତେ ବଢ଼ିଆ କଲର୍ ବି ଆସିଗଲାଣି। ପାଚିଲା ଆମ୍ବ ଯେହେତୁ ଏ ହଳଦିଆ ହଳଦିଆ ହେଇକି ଦିଶୁଛି। ଏବେ ଚାଲନ୍ତୁ ଚିନି ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ତାପରେ ଭଲସେ ଘାଣ୍ଟି ଦେବା। ଏବେ ଦେଖନ୍ତୁ, 2-3 ମିନିଟ୍ ତ ହେଇଗଲାଣି। ଏବେ ଆମେ ଗୁଜୁରାତି ଗୋଟେ ତାକୁ ଗୁଣ୍ଡ କରିଦେଇଛେ, ଏବେ ତାକୁ ପକେଇଦେବା। ଏ ଆମର ପୁରା ରେଡି ହେଇଗଲା ଦେଶୀ ପାଚିଲା ଆମ୍ବରେ ଆମ୍ବଜାଉ ପୁରା ରେଡି। ଦେଶୀ ପାଚିଲା ଆମ୍ବରେ ଆମ୍ବଜାଉ ଟେଷ୍ଟ କରି କୁହ କେମିତି ହେଇଛି।
ଏ ଦେଖନ୍ତୁ, ଜିନା ଆମର ବନେଇଛନ୍ତି ପାଚିଲା ଆମ୍ବରେ ଆମ୍ବଜାଉ ବା ଆମ୍ବଜାଉ କ୍ଷୀରି। ତ କ୍ଷୀରି କହିଲେ ଚଳିବ, ଆମ୍ବଜାଉ ବି କହିଲେ ଚଳିବ। ତ ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି କ'ଣ ହେଇଛି। ବଢ଼ିଆ ଟେଷ୍ଟ ଅଛି। ବହୁତ ବଢ଼ିଆ ଲାଗୁଛି। ଆଉ ଯେହେତୁ ଆମ୍ବଟା ଟିକେ ଦେଶୀ ଆମ୍ବଟା ନିହାତି ଟିକେ ଖଟା ରହିବ ଆଉ ମିଠା ରହିବ। ଆଉ ତା ଦେହରେ ଚିନି ପକେଇକି ଜିନା କରୁଛନ୍ତି, ପୁରା ଖଟା ମିଠା ହେଇ ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ଫାର୍ଷ୍ଟ କ୍ଲାସ୍ ହେଇଛି। ମାନେ ଆମ୍ବଜାଉ କହିଲେ ହେବ, ଆମ୍ବଜାଉ କ୍ଷୀରି ବି କହିଲେ ବି ହେବ। ମସ୍ତ ହେଇଛି, ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ହେଇଛି।